ଫ୍ରେଣ୍ଡ, ସମସ୍ତଙ୍କୁ ନମସ୍କାର, ଜୟ ଜଗନ୍ନାଥ। ଆଜିର ବ୍ଲଗ୍କୁ ଆପଣଙ୍କୁ ମୋ ଚ୍ୟାନେଲକୁ ବହୁତ ବହୁତ ସ୍ୱାଗତ। ତ ଚାଲନ୍ତୁ, ଆଜିର ବ୍ଲଗ୍କୁ ଷ୍ଟାର୍ଟ କରିବା। ତ ଏବେ ଗାଧେଇ ପାଧେଇକି ଆସିକି ଠାକୁରଙ୍କ ପାଖରୁ ଆସିଯାଇଛି। ତ ଏପଟେ ମା ସବୁ କାଟିକି ମାନେ ରେଡ଼ି କରିଦେଇଥିଲେ, ମୁଁ ଏପଟେ ବସେଇଦେବି ଫଟାଫଟ ଏବେ। ତ ଆଜି ଗୋଟେ ନୂଆ ଜିନିଷ କରିବି, ଚାଲନ୍ତୁ ଆପଣଙ୍କୁ ତାର ରେସିପି ଦେଖେଇବି କ'ଣ କରିବି। ତ ଆଳୁ ପତ୍ର, ମାନେ ଆଳୁ ଗଛର ଯେଉଁ ପତ୍ର, ତାକୁ ସେଇଥିରେ ପତୁଆ କରିବା। ମାନେ ନୂଆ ଆପଣ ଯଦି ଜାଣିଛନ୍ତି, କମେଣ୍ଟରେ ଜଣେଇବେ। ମା ଏଇଟା ମୋତେ କରନ୍ତି ସବୁଥର, ଆଳୁ ପତ୍ର, ବିଲାତି ପତ୍ର, ଏଇ ପତ୍ରରେ ବହୁତ ପତୁଆ ବହୁତ ମାନେ ବଢ଼ିଆ ଟେଷ୍ଟି ଲାଗେ। ତ ଏଇଠି ପତ୍ର ଦେଖନ୍ତୁ, ପାଣିରେ ବତୁରେଇ ଦେଇଛି। ମା ଗଛ ଉପରେ ଆପେ ଆପେ ତାର ବଢ଼ି ଯାଇଥିଲା। ତ ସେଇଠୁ ଆଳୁ ବି ବାହାରିଥିଲା 5 6ଟା, ମୁଁ ଆପଣ ଦେଖିବାକୁ ଭୁଲି ଯାଇଛି। ତ ସେଇ ଆଳୁକୁ ମା ଏଠି କାଟି ଦେଇଛନ୍ତି ଚୁନ ଚୁନ କରିକି। ତ କେମିତି କ'ଣ ମାନେ କରୁଛି ରେସିପି, ଆପଣ ନିହାତି ସେୟାର କରିବି। ବ୍ଲଗ୍କୁ ଲାଷ୍ଟ ଯାକେ ଦେଖନ୍ତୁ, ଜାଣିପାରିବେ ଆଳୁ ପତ୍ର ପତୁଆ ଆମର କେମିତି ହୁଏ। ତ ମୁଢ଼ି ସହିତ ଖାଇବା ବହୁତ ଟେଷ୍ଟି ଲାଗେ। ଆଉ ନିଶ୍ଚିତ ଆପଣ ଯଦି କରିନାହାନ୍ତି, ନିଶ୍ଚିତ ଟ୍ରାଏ କରିବେ। ଲାଉ କାଟି ଦେଇଛନ୍ତି, ଲାଉ କରିଦେବି। ଆଉ ବାପାର ସିଝା ବସେଇ ଦେଇଛି, ସିଝା ବି ହେଇଗଲାଣି। ଆଉ ଏଇଟା ବାଡ଼ିର ଶାଗ, ତ ସବୁ ମିକ୍ସ ଶାଗ ଏଇଟା କରିଦେଇଛନ୍ତି ମା। ପାଳଙ୍ଗ ଶାଗ, ପାଳଙ୍ଗ ଶାଗ ବୋଧେ ବାପାଙ୍କୁ ଦିଆହେଇଛି। ଏଇଟା ଇଏ ଶାଗ ଯେଉଁ ବାଡ଼ିରେ ଉଠେ, କି ଶାଗ ଭୁଲି ଯାଉଛି ଶାଗଟା ନା। ତ ସେଇ ଆଉ ସବୁ କୋଶଳା ଶାଗ ଥିଲା, ତ ବାଡ଼ି ଶାଗ ମିଶେଇକି ସବୁ କରି କାଟି ଦେଇଛନ୍ତି। ତ ଏଇ ଶାଗଟା ହେବ, ଡାଲି ହେବ, ଆଳୁ ଚଟଣି, ଆଉ ଏଇ ପତୁଆଟା ଯାଇକି ବସେଇ ଦିଏ। ହେଉଛି ବ୍ଲଗ୍କୁ ଲାଷ୍ଟଟାକେ ଦେଖିଲେ ଆପଣ ସବୁ ଜାଣିପାରିବେ। ଭିଡ଼ିଓକୁ ଜମା ବି ସ୍କିପ୍ କରନ୍ତୁନି, ଲାଷ୍ଟଟାକେ ଦେଖନ୍ତୁ। ଆଉ ଚ୍ୟାନେଲ୍ ଯେଉଁମାନେ ପ୍ରଥମ ଥର ମୋ ଚ୍ୟାନେଲକୁ ଆଜି ଭିଜିଟ୍ କରୁଛନ୍ତି, ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ପାଖ ଥିବା ବେଲ୍ ଆଇକନ୍କୁ ଅଲ୍ ନୋଟିଫିକେସନ୍ କ୍ଲିକ୍ କରିଦିଅନ୍ତୁ, ଯାହାଫଳରେ ମୁଁ ଡେଲି ଭିଡ଼ିଓ ଅପଲୋଡ଼ କଲେ ଆପଣମାନେ ସାଙ୍ଗେ ସାଙ୍ଗେ ନୋଟିଫିକେସନ୍ ପାଇଯିବେ। ଏମିତି ଆଳୁ ପତ୍ରକୁ ଗ୍ରାଇଣ୍ଡିଙ୍ଗ ଜାର୍ରେ ବାଟିଦେଲି। ଏ ତ ଏମିତି ବାଟିଦେବେ। ଆଉ ସୋରିଷ ମସଲା ଏତିକି ମୋ ଥିଲା, ଏଇଟା ହେଇଯିବ, ବେଶୀ ଦରକାର ନାହିଁ ଏଥିରେ ସୋରିଷ ମସଲା। ପ୍ରାୟ 2 ଚାମଚ ହେଲେ ବେଶୀ, ପତୁଆରେ ଏତେ ଦରକାର ନାହିଁ, ଖାଲି ହାଲକା ଟିକେ ଦେବା କଥା। 2 ଚାମଚ ଖଣ୍ଡେ ସୋରିଷ ମାନେ ମସଲା ବାଟିବେ। ଆପଣ ଚାହିଁଲେ ୟା ସାଙ୍ଗରେ ସୋରିଷ ପକାଇ ବାଟି ବି ଦେଇପାରିବେ। ତ ଚାଲନ୍ତୁ, ଏବେ ଗୋଳେଇବା ଷ୍ଟାର୍ଟ କରିବା ତା ପ୍ରୋସେସ୍। ଆଗେ ଏଇଟା ବାଟାଟାକୁ ଢାଳିଦେବା। ତ ଏଠି ଯେଉଁ ଲାଗିଛି, ମୁଁ ଧୋଇ ଧୁଆ ଦେଇକି ପକାଇଦେବି ଏଠି। ତା ସହିତ ସୋରିଷ ମସଲା ବି ପକାଇଦେବା। ତାପରେ ଆଳୁ ଯେଉଁ କାଟା ହେଇଛି, ମୁଁ ତାକୁ ଆଣିକି ପକାଇଦେବି। ହଳଦୀ ଗୁଣ୍ଡ, ଲୁଣ, ଲଙ୍କା ଗୁଣ୍ଡ, ଜିରା ଗୁଣ୍ଡ, ସୋରିଷ ତେଲ, କଞ୍ଚା ସୋରିଷ ତେଲ ଦେଇ ଦେଇକି ଭଲକି ଗୋଳେଇକି ବସେଇଦେବା। ତ ଚାଲ ଦେଖାଉଛି। ତ ଫ୍ରେଣ୍ଡସ୍, ଦେଖିପାରୁଥିବେ ଏଠି ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ, ଜିରା ଗୁଣ୍ଡ, ଲୁଣ ଆଉ ଟିକେ କଞ୍ଚା ସୋରିଷ ତେଲ ଆଉ ସବୁ ବଟାକୁ ମିଶେଇକି ଏବେ ଗୋଳେଇ ଭଲ ଭାବେ ଦେବା। ପାଣି ଦେଖନ୍ତୁ, ଆପଣ ଦେଖିକି ପାଣି ଦେବେ, ବେଶୀ ପାଣି ଦେବା ଦରକାର ନାହିଁ। ଯେତିକି ଆଳୁ ଧର ସିଝିବ, ସେଇ ଅନୁସାରେ ପାଣି ଦେବେ। ଦେଖନ୍ତୁ, ଏଇଟା ଗୋଳା ହେଇଗଲା। ଏବେ ଏଟାକୁ ସିମ୍ ଆଞ୍ଚରେ ବସେଇଦେବା ପ୍ରାୟ ଅଧଘଣ୍ଟେ ଖଣ୍ଡେ। ତାପରେ ହେଇଯିବ। ଦେଖିବେ, ପତୁଆ ଆମର ରେଡ଼ି ହେଇଯିବ। ତ ଆପଣ ଯେଉଁମାନେ ଜାଣିନାହାନ୍ତି, ନିହାତି ଟ୍ରାଏ କରିବେ। ଆଉ କେମିତି ଲାଗୁଛି, ନିହାତି ଛୋଟ କମେଣ୍ଟରେ ଜଣେଇବେ। ଆଳୁ ପତ୍ର ପତୁଆ ଆଗରୁ ବି ମୁଁ କରିଥିଲି ଥରେ, କେବେ ମନେ ନାହିଁ, ତ କରିଥିଲି। ବାକି ଏଇଟା ବିଲାତି ପତ୍ର ପ୍ରାୟ କରାଯାଏ କାଁ ଭାଁ, ବିଲାତି ମାନେ ଗଛରୁ ପତ୍ର ନେଇକି। ବସେଇଦେଲି ଆଳୁ ପତ୍ର ପତୁଆଟା। ମୁଁ ଆଜି ବାପାଙ୍କର ରୁଟି କରିବି, ଅଟା ଦଳିଦେବି। ରୁଟିଟା ସେଇ ଭିତରେ ଏପଟ ସାଇଡ଼୍ ଗ୍ୟାସ୍ରେ କରିଦେବା। ତାପରେ ପିହୁ ପୁଣି ସ୍କୁଲ ଯିବି ଆଣିବା ପାଇଁ, ତାପରେ ସ୍କୁଲ ତାକୁ ଛାଡ଼ି ଦେଇକି ଆସିଥିଲି। ତ ଏମିତି ଚାଲିଛି କାମ, ଯାହା ଯେତିକି ମାନେ ବ୍ୟସ୍ତ ଭିତରେ ଆପଣଙ୍କୁ ସବୁ ବ୍ଲଗ୍ ଦେବାକୁ ଚେଷ୍ଟା କରୁଛି। ଆଶା ଆପଣଙ୍କୁ ଭଲ ଲାଗୁଥିବ। ତ କଣ୍ଟିନ୍ୟୁ କରନ୍ତୁ ଭିଡ଼ିଓ। ହେଇଗଲା ଟିକେ ସିମ୍ ଆଞ୍ଚ, ତାପରେ ଟିକେ ଫୁଟିଗଲା, ତାପରେ ଢାଙ୍କଣା ଦେଇଦେବା, ଢାଙ୍କିଦେବା। ତ ସେଇଟା ସିମ୍ରେ ଆସ୍ତେ ଆସ୍ତେ ହେବ। ତାପରେ ହେଇସାରିଲା ପରେ ଆପଣ ତାର ଲୁକ୍ ଆପଣଙ୍କୁ ଦେଖେଇବି। ଏବେ ଖାଇବା ୟମି ୟମି ପତୁଆ ମୁଢ଼ି ତା ସହିତ ଜମିଯିବ ଆଜି ଖାଇବା। ତ ଆପଣ ନିଶ୍ଚିତ ଟ୍ରାଏ କରନ୍ତୁ ଆଳୁ ପତ୍ର ପତୁଆ। ଖାଇବା ପାଇଁ ମୁଢ଼ି ଯାହା ହାତ ଦେଇକି ଯା, ଅସ୍କର ହାତ ଦେଇକି ଆସିବୁ ଯା। ତବେ ମୁଢ଼ି ଖାଇବି। ମା କହିଲେ ତୁ ଖାଇଦେ, ଜଗନି, ମୋତେ ଲେଟ୍ ହେଇଗଲା, ତାଙ୍କର ବି ପୂଜା କରୁଛନ୍ତି, ଲେଟ୍ ହେବ। ମୁଢ଼ି, ମିକ୍ସଚର୍, ଧନିଆ ପତ୍ର, ବିଲାତି ଗୋଳେଇ ଦେଇଛି ଆଉ ପତୁଆ। ତ ପିହୁକୁ ଡାକୁଥିଲି, ଚାଲ ଖାଇବା, ଚାଲ ସେଇ ଚାଲ ଡାଇନିଂ ଉପରେ ଖାଇବା ଚାଲ। ଫ୍ରେଣ୍ଡସ୍, ଆଜି ରୋଷେଇର କିଛି ଭିଡ଼ିଓ ମୁଁ କରିନି। ତ ଦେଖନ୍ତୁ, ହେଇଛି ଭାତ, ଡାଲି, ଏଇଟା ହେଉଛି ବୋଇତାଳୁ ଫୁଲ ବରା, ଆଳୁ ଚଟଣି, ଶାଗ ଭଜା, ଏଇଟା ଯେଉଁ ବୋଇତାଳୁ ଡାଣ୍ଠି ବରା ଆଉ ଲାଉ ତରକାରୀ। ତ ଏତିକି ଆଇଟମ୍ ମାଆଙ୍କର ମୋର ବାଢ଼ି ଦେଇଛି। ତ ଚାଲନ୍ତୁ ଖାଇଦେବା। ଆଚାର ବି ନେଇ ଆସିଛି ସାଇଡ଼୍ରେ, ସେଠି ଆଚାର କାଢ଼ିକି ଖାଇବି। ତ ଏତିକି ଆଜି ଆଇଟମ୍। ଆଉ ଛାନିଆ ଛାନିଆ ରୋଷେଇ, ଆଜି ଲେଟ୍ ହେଇଥିଲା, ସେ କିଛି ବି ଆପଣଙ୍କୁ ଦେଖେଇନି। ତ ଚାଲନ୍ତୁ ଏବେ ଖାଇଦେବା। ସନ୍ଧ୍ୟାବେଳେ ଯାଇଥିଲେ ବାପା ମା ଟିକେ ବାହାରକୁ ମାର୍କେଟ, ତ ସେ ଆଣି ଦେଇଛନ୍ତି ଦେଖନ୍ତୁ ଗୁପଚୁପ୍। ଆଜି ମାସ ଶେଷ ମଙ୍ଗଳବାର, ଗୋଟା ଆଡ଼େ ଖୋଜି ଖୋଜି ମାର୍କେଟ ସାରା ବୁଲି ବୁଲି ଲାଷ୍ଟରେ ଗୋଟେ ଜାଗାରେ ପାଇଲେ ଗୁପଚୁପ୍, ତ ସେଇଠୁ ନେଇକି ଆସିଛନ୍ତି। ଚାଲନ୍ତୁ ଏବେ ଖାଇଦେବା। ଏକଲା ମୁଁ ଖାଇବି, ଆଉ ଗୋଟେ ଛୁଆ ରାଗିକି ବସିଛି, କହୁଛି ମୁଁ ଗୁପଚୁପ୍ ବାଲା ହେଇକି ଗୁପଚୁପ୍ ଦେବି। ସିଏ ମୋତେ ଗୁପଚୁପ୍ ବାଲା ହେଇକି ଗୁପଚୁପ୍ ଦେବ, ମୁଁ ଖାଇବି। ତ ଚାଲନ୍ତୁ, ମୁଁ ଏବେ ଖାଇବି, ଖାଇଦେବା, ଟେଷ୍ଟ କରିବା। ଚାଲନ୍ତୁ ଏବେ ଖାଇବା। ହଁ, ନେ ଦେ। ଚାଲନ୍ତୁ ଖାଇବା, ଟେଷ୍ଟ କରିବା।
ଚାଲ।
ମା କହୁଛି ଶୁଖିଲା ଗୋଟେ ଖାଉ, କହିଲେ ମୁଁ କିଛି ଖାଇବିନି।
ମା କହୁଛି ଶୁଖିଲା।
ବଢ଼ିଆ।
ପାଣିରେ ବୁଡ଼େଇକି ଖାଇବି ତ ଖା।
ବଢ଼ିଆ କରୁଛି।
ଭଲ ହଉଛି।
ଖା। ପାଣି ଖାଇବୁନି? ପାଣି ଖାଇବୁନି? ରାଗ ଲାଗିଲା? ଶୁଖିଲା ଏଇଟା ପାମ୍ପଡ଼ିଟା ନେ।
ଆଉ ବୋଧେ 5-10 ମିନିଟ୍ ତାର ସରିଯିବ।
ହୁଁ, ଆଜି ଜାଣିଛେ ମାଛ ମାର୍କେଟ ନା।
ହୁଁ।
ଏଇଠି।